सुबह हो गया। तो न सुबह हो गया, सुबह हो गया। नहीं।
ଉଠୁନି?
नहीं।
କହ ଧନ ଉଠ, ଗୁଡ୍ ମର୍ଣ୍ଣିଂ।
नहीं।
ଆଉ?
उठ नहीं, सुबह नहीं आया था।
सुबह नहीं हुआ?
नहीं, रात।
नहीं, रात नहीं, सुबह हो गया बा, दिन हो गया। कहो उठो, सुबह हो गया।
उठो, रात नहीं है, सुबह।
नहीं उठ रहा है, नहीं उठ रहा है, नहीं उठ रहा है। उठो उठो उठो, जल्दी उठो।
ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଜି ହେଉଛି ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା। ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଏବେ ସକାଳୁ ମୁଁ ରେଡ଼ି ହେଇଗଲାଣି, ମନ୍ଦିର ଯିବି। ଆଉ ସିଏ ଆମର ପୂଜା କରୁଛନ୍ତି, ପୂଜା ସାରିଲେଣି, ଏବେ ଚଉରା ପୂଜା କରୁଛନ୍ତି। ସେ ତାଙ୍କର ସବୁବେଳେ ଠାକୁର ପୂଜା କରନ୍ତି, ଏବେ ଚଉରା ପୂଜା କରୁଛନ୍ତି। ତ ଏବେ ମନ୍ଦିର ପାଇଁ ଯିବାକୁ ରେଡ଼ି ହେଇଗଲୁଣି, ଭୋଗ ଫୋଗ ସବୁ ସଜାଡ଼ି ସାରିଲେଣି। ଚାଲନ୍ତୁ ମନ୍ଦିର ଯାଇକି ଆସେ, ଆପଣମାନଙ୍କ ସହିତ କଥା। ଏବେ ହନୁମାନ ମନ୍ଦିର, ସବୁ ରାମ ମନ୍ଦିର, ସବୁ ମନ୍ଦିର ଆସି ସାରିଲୁଣୁ, ପୂଜା ସାରିଲୁ, ଏବେ ଯିବୁ ଘରକୁ। ଚାଲନ୍ତୁ ଦେଖିବା। ସମସ୍ତଙ୍କୁ ଦେଲ ତ?
ଆଉ ନାହିଁ, ସମସ୍ତଙ୍କୁ ଅଧିକା ଖର୍ଚ୍ଚ ପାଚି।
ଦିଅ, ଦେଇଦିଅ, ଦେଇଦିଅ, ନେ। ଆଉ ନାହିଁ ବାବା, ଆଉ ନାହିଁ। ଆସିକି ପହଞ୍ଚିଲୁ। ଆଉ ଯାଉଛି ଶାଢ଼ୀ ଏକା ଚେଞ୍ଜ କରିଦେବି। ଚେଞ୍ଜ କଲା ପରେ କ'ଣ ଖାଇବି ଦେଖିବା। ଭାବୁଛି ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ଯାଉଛି, କଟନ୍ ଶାଢ଼ୀଟା ଟିକେ ପିନ୍ଧିଦେବି। ଏଇ ଶାଢ଼ୀଟା ଚେଞ୍ଜ କରି ଯାଉଛି, ଡେରି ହେଲାଣି। ଡାଲମା, ଅରୁଆ ଭାତ ଡାଲମା କରିବି ଆଉ ତାଙ୍କ ଲାଗି ରୁଟି କରିଦେବି, ତାଙ୍କୁ ଅରୁଆ ଭାତ ଦେବିନି। ସେଥିପାଇଁ ଦେଖନ୍ତୁ, ପରିବା ମୁଁ ଏଠି କାଟି ସାରିଲିଣି, ଆଳୁ, ବାଇଗଣ, କଖାରୁ। ଏପଟେ ଶାଗ ଆଣିଛନ୍ତି, ଶାଗ ଟିକେ ଭାଜିବି। ଆଉ ଏମିତି ଏଠି ପରିବା ଆସିକି ଥୁଆ ହେଇଛି। ଯାଉଛି ଡାଲମା, ଶାଗ ଭଜା, ସେପଟେ ଭାତ ବସେଇ ଦେଇଛି। ଏବେ ଭାତ ଗାଳୁଛି, ସେପଟେ ଡାଲମା ହେଇଗଲାଣି। ସଫା କରିବି ଯାଉଛି ପରିବାକୁ। ଏବେ ସନ୍ଧ୍ୟା ହେଇଗଲାଣି, ସବୁ ଖାଇକି ଶୋଇପଡ଼ିଥିଲି। ଉଠିକି ସବୁ କାମ, ଘର ଝାଡ଼ୁ କରିବା ଆଉ ବାସନ ଫାସନ ମଜା ଧୁଆ କରିସାରିଲିଣି। ଏବେ ସନ୍ଧ୍ୟା ହେଇଗଲାଣି, ଯାଉଛି ଟିକେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇସାରି, ଆଜି ସଂକ୍ରାନ୍ତି, ଲେଟ୍ ହେଇଯିବ, ଯାଉଛି ସନ୍ଧ୍ୟା ଦେବି। ଏବେ ଗ୍ଲାସ୍ ଆଣ।
सब
ଚାଲ କୁନୁ, ଆସ ପିଇବ, ଚାଲ ଚାଲ। ଆମ୍ କରିଦେଲ, ଟେଷ୍ଟ ଲାଗିଲା?
Cheese.
Test, what the taste? ଟିକେ ଟିକେ ନିଅ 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 ନିଅ। କାର୍ଟୁନ ଦେଖିକି ପିଇବ। କ'ଣ ଖାଇବ କହୁଛି, ତା ପାଇଁ ବିସ୍କିଟ୍। ଫ୍ରୁଟ୍ସ ବିସ୍କିଟ୍ ଖା। କ'ଣ ବିଲକୁଲ ନାହିଁ? ସବୁବେଳେ ହେଲ୍ଦି ଫୁଡ଼୍ ଖାଇବୁ ନା, ସଦାବେଳେ ଖାଲି ମ୍ୟାଗି, ପାସ୍ତା ଇଏ ସବୁ ଜଙ୍କ ଫୁଡ଼୍ ନାହିଁ। ଧନ ତାର ସବୁବେଳେ ଖାଲି ସନ୍ଧ୍ୟା ଟାଇମ୍ରେ ଖାଲି କହୁଛି ମୁଁ ମ୍ୟାଗି ଖାଇବି, ପାସ୍ତା ଖାଇବି, ନହେଲେ ବରା ଫରା କ'ଣ ମାର୍କେଟରୁ ଆଣିଲେ ସେଇଆକୁ ମୁଁ ଖାଇବି। ଆଉ ଏମିତି ଘରେ ବିସ୍କିଟ୍ କି ଆପେଲ୍, ଫ୍ରୁଟ୍ସ ସେ କିଛି ଖାଇବନି, ଖାଲି ସଦାବେଳେ ମନା କରୁଛି। ମୁଁ ତାକୁ ବିଗିଡ଼ିକି ମୁଁ କହିଲି ନାହିଁ, ଆଜି ବିସ୍କିଟ୍ ଆପେଲ୍ ଖା। ସବୁବେଳେ ବାହାର ଜିନିଷ ମ୍ୟାଗି, ପାସ୍ତା ଏଗୁଡ଼ା ସବୁ ଖାଇବା ଠିକ୍ ନୁହଁ ଏତେ ଛୋଟବେଳୁ। ଆଉ ସେଇଆ ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।